ବିଦ୍ୟୁତ କର୍ମଚାରୀମାନେ କାର୍ଯ୍ୟ କରିବା ସମୟରେ ନିରାପଦ ଓ ନିଜ ଜୀବନ ସୁରକ୍ଷା କିଭଳି କରିବେ, ସେହି ବିଷୟକୁ ନେଇ ଆଜି ଗଞ୍ଜାମ ଜିଲ୍ଲାର ଆସିକା ମଣ୍ଡଳୀ ନୂଆଗାଁ ଉପଖଣ୍ଡରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନେଇ ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର କଲେଜ ଛକସ୍ଥିତ ଟେକ୍ନିକାଲ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ ସାର୍?
ଦିଲୀପ କୁମାର ମିଶ୍ର।
ସାର୍, ଏ କାର୍ଯ୍ୟକ୍ରମ ଯେଉଁ ହେଇଛି, କ'ଣ କେଉଁ ଉପରେ ତାଲିମ ଦେଇଛନ୍ତି, କେଉଁ ଟିମ୍ ଆସିଥିଲେ?
ଆମର TPSODL ଏ ପ୍ରୋଗ୍ରାମକୁ ଆରେଞ୍ଜ କରିଛନ୍ତି ଆଉ ପରିବର୍ତ୍ତନ କନସଲଟାନ୍ସି ଗୁଜୁରାଟର ସଂସ୍ଥା, ସେ ହେଉଛି ଟାଟା କମ୍ପାନୀର ସବୁ ଏମ୍ପ୍ଲୟୀମାନଙ୍କର ଟ୍ରେନିଂ କରନ୍ତି। ତେଣୁ ଆମର TPSODL ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ତାଙ୍କର ଏମ୍ପ୍ଲୟୀମାନଙ୍କର ଟ୍ରେନିଂ ଦେଉଛୁ। ଆଉ ଏଥିରେ ଏଥିରେ ସେଫ୍ଟି ଉପରେ ତାଲିମ ଦିଆହେଉଛି।
ତାଲିମ ଦେଲେ ସାର୍?
ସେଫ୍ଟି ମୁଖ୍ୟତଃ ଆମେ ଆଗରୁ ଜାଣିଥିଲେ ଯେ କେବଳ ଆମର ୱାର୍କ ପ୍ଲେସ୍ରେ ସେଫ୍ଟି ଦରକାର, କିନ୍ତୁ ସେଫ୍ଟି ଆମର କେବଳ ୱାର୍କ ପ୍ଲେସ୍ ନୁହେଁ, ଆମ ଘରେ, ରାସ୍ତାରେ, ବାହାରେ, ଆମର ପରିବେଶରେ, ସବୁ କ୍ଷେତ୍ରରେ ଆମର ସେଫ୍ଟି ଦରକାର। ଯେଉଁଟାକି ସେଫ୍ଟି ନ ରହିଲେ ଆମେ ଆମ ନିଜର, ଆମର ପରିବାରର, ଆମ ଦେଶର ସମସ୍ତଙ୍କର କ୍ଷତି କରୁଛେ। ଆମେ ସେଫ୍ଟି କେବଳ ପରିବର୍ତ୍ତନ ଏଇଥିପାଇଁ ଆମେ ଚାହୁଁଛେ ଯେ ଜଣେ ଲୋକ ଯଦି ସେଫ୍ଟି କେବଳ ଗୋଟେ ଦିନ କଲା କି 2 ଦିନ କଲା କି ସପ୍ତାହେ କଲା, ମାସେ କଲା, ତାପରେ ପୁଣି ଯଦି ସେଫ୍ଟିର ସେ ବ୍ୟବହାର କରୁନି, ସେଫ୍ଟି ଜିନିଷର ବ୍ୟବହାର କରୁନି, ତାହେଲେ ତା'ର ଜୀବନ ପ୍ରତି ବିପଦ ଆସୁଛି, ପରିବାର ପ୍ରତି ବିପଦ ଆସୁଛି, ସମାଜ ପ୍ରତି ବିପଦ ଆସୁଛି। କିନ୍ତୁ ଆମର ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସେଫ୍ଟିଟା ଦରକାର ସାରା ଜୀବନ ପାଇଁ, ଯଦି ଜଣେ ସେଫ୍ଟି କରିପାରିବ ତାହେଲେ ତା'ର ଜୀବନର ନିଜର ଉନ୍ନତି ହେଇପାରିବ, ତା ସାଙ୍ଗରେ ପରିବାରର, ତା ସାଙ୍ଗରେ ସମାଜର, ଦେଶର ମଧ୍ୟ ଉନ୍ନତି ହେବ।
ସାର୍, ଆପଣଙ୍କ ପରିଚୟ?
ପରିଚୟ।
ମୁଁ ସୁଶୀଲ କୁମାର ପାଣିଗ୍ରାହୀ। ମୁଁ ହେଡ଼୍ ସେଫ୍ଟି ଭାବରେ କାମ କରୁଛି TPSODLରେ। ଆଜି ମୁଁ ଏଇଠି ଯେଉଁ ଆମର ବିହେଭିଅରାଲ ବେସ୍ ସେଫ୍ଟିର ପ୍ରୋଗ୍ରାମ୍ ହେଉଛି, ସେଠି ତତ୍ତ୍ୱାବଧାନ କରିବା ପାଇଁ ଆସିଛି ଯେ ମୋତେ ଭାରି ଖୁସି ଲାଗୁଛି ଯେ କାହିଁକିନା TPSODLର ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ତାଙ୍କର କେମିତି ବ୍ୟବହାରିକ ସୁରକ୍ଷା, କେମିତି ସେଥିରେ କୌଣସି ଇମ୍ପ୍ରୁଭମେଣ୍ଟ କରିପାରିବେ, ସେଥିପାଇଁ ସେମାନେ ଆଜି ଏଇଠି ବିଭିନ୍ନ ଶିକ୍ଷଣ ଦ୍ୱାରା ଜାଣିପାରୁଛନ୍ତି। ଆଗକୁ ଯାଇକି ସେମାନେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ବି ସେଇଭଳିଆ ତାକୁ ୟୁଜ୍ କରିବେ ସେଇ ଜିନିଷକୁ। ଆମେ ତାଙ୍କୁ ଟେକ୍ନିକାଲି ବହୁତ ସାରା ଇନପୁଟ୍ ଦେଇଛୁ, କିନ୍ତୁ ସେମାନଙ୍କୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀରେ, କାହିଁକି ଆମେ ଯେଉଁ ସଂସ୍କୃତିରେ ରହୁଛୁ, ସେଠି ଆମ ଚତୁଃପାର୍ଶ୍ୱରେ ବହୁତ ସାରା ଅନସେଫ୍ ଜିନିଷ ଅଛି। ତ ସେଇ ଅନସେଫ୍ ଜାଗାରେ ଆମେ କେମିତି ସେଫଲି କାମ କରିପାରିବା, ଯେଉଁଥିରେ ଆମର ଯେଉଁ କୃତି ଅଛି ସେଥିରେ ସେଫଲି ହେଇପାରିବ, ସେଥିପାଇଁ ଏଇ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ଏଇ ପ୍ରୋଗ୍ରାମ୍ ଆଗକୁ ମଧ୍ୟ
ଶିବିରରେ କେତେ ଜଣ ପୁରା ଯୋଗ ଦେଇଥିଲେ ଏବଂ କ'ଣ କ'ଣ ଉପରେ ଆଧାର?
ଆମର ଏଇ ପ୍ରୋଗ୍ରାମଟା ଯେଉଁ ଅଛି, ପୁରା TPSODLର ଆଠଟା ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁଅସଲି ଚାଲିଛି। ଅଲରେଡ଼ି ଆମେ ତିନିଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲୁଣି। ଆଗକୁ ଯାଇକି ଆଉ ପାଞ୍ଚଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ଯିବେ। ଆଉ ଏଇଠି ଆସ୍କାରେ ଗତକାଲି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇଥିରେ ଗୋଟେ ସେସନ୍ ହେଇଥିଲା, ସେଥିରେ 50ରୁ 60 ଲୋକ ଜଏନ୍ କରିଥିଲେ। ଆଜି ବି ସେଇଭଳି 40ରୁ 50 ଲୋକ ଜଏନ୍ କରିଛନ୍ତି। ଏଇଠି ଏଇଟା ସରିବନି, ଆଗକୁ ଯାଇକି ପୁଣି ଆଉଥରେ ଏଇଭଳିଆ ପ୍ରୋଗ୍ରାମ କଣ୍ଟିନ୍ୟୁ ହେବ ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ବି କଣ୍ଟିନ୍ୟୁ ହେବ, ଏଇଭଳିଆ ପ୍ରୋଗ୍ରାମ ଚାଲୁ ରହିବ।
ସେଇ ପ୍ରଶିକ୍ଷଣରେ ଶିବିରରେ ଯେଉଁମାନେ ଆସି ପହଞ୍ଚନ୍ତି, ଆଉ ସେମାନେ କେତେ ଖୁସି ବ୍ୟକ୍ତ ଅଛନ୍ତି? ଆପଣ ସେମାନଙ୍କୁ ଦେଖିକି କେତେ ଖୁସି ବ୍ୟକ୍ତ ହେଉଛନ୍ତି?
ନିଶ୍ଚିତ ଭାବରେ ଏଇଭଳିଆ ପ୍ରଶିକ୍ଷଣ ତ TPSODLର କର୍ମଚାରୀମାନଙ୍କ ପାଇଁ ଏଇଟା ନୂଆ ଜିନିଷ। ସେଥିପାଇଁ ସେମାନେ ଭାରି ଉତ୍ସାହିତ ଅଛନ୍ତି। ଆମର ଯେଉଁ ଟ୍ରେନିଂ ଏଜେନ୍ସି ଯେଉଁ ଅଛନ୍ତି ପରିବର୍ତ୍ତନ ବୋଲି, ତାଙ୍କର ଟ୍ରେନର୍ ମାନେ ବି ଯେଉଁମାନେ କି ସେମାନେ ସୋସିଆଲ କଲଚର ଉପରେ ସେମାନେ ଇଫେକ୍ଟ ପକାଇ ପାରିବେ, ସେଇଭଳିଆ ଟ୍ରେନର୍ସ ଅଛନ୍ତି। ସେମାନଙ୍କର ମନୋବୃତ୍ତି ବି ଚେଞ୍ଜ କରିପାରିବେ। ମୋର ଭ୍ୟାଲୁ କ'ଣ, ମୁଁ କିଏ, ମୁଁ କାହିଁକି ଏଇ ଜଗତରେ ଅଛି ଆଉ ମୋର କ'ଣ, ମୁଁ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୁଁ ମୋର କେମିତି ଗୋଟେ ବ୍ରାଣ୍ଡ କ୍ରିଏଟ୍ କରିପାରିବି, କେମିତି ଭ୍ୟାଲୁ କ୍ରିଏଟ୍ କରିପାରିବି, ସେଇ ଜିନିଷ ଉପରେ ସେମାନେ ଫୋକସ୍ କରିକି ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି।
ଟାଟା ପାୱାର ଦକ୍ଷିଣାଞ୍ଚଳ ଓଡ଼ିଶା ବିଦ୍ୟୁତ ବିତରଣ ସଂସ୍ଥା ଦ୍ୱାରା ଏହି ପ୍ରଶିକ୍ଷଣ ଶିବିରରେ ଆୟୋଜନ କରାଯାଇଥିବା ବେଳେ ପରିବର୍ତ୍ତନ ଅଭିଯାନର ପ୍ରଶିକ୍ଷକମାନେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ଅବସରରେ ବିଦ୍ୟୁତ ବିଭାଗର ସ୍ଥାନୀୟ ଅଧିକାରୀ ଓ ଶତାଧିକ କର୍ମଚାରୀ ପ୍ରଶିକ୍ଷଣରେ ଭାଗ ନେଇଥିଲେ।
ଆପଣଙ୍କ ନାଁ?
ବସନ୍ତ କୁମାର ସ୍ୱାଇଁ, ନୂଆଗାଁ ଲାଇନମ୍ୟାନ୍ ବି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ ତାଲିମ ଦିଆଯାଇଛି, ଆପଣ ପିଲାମାନଙ୍କୁ କ'ଣ ବୁଝେଇବେ?
ଆଜି ଆମକୁ ଏଇଠି 2 ଦିନ ହେଲା ଚାଲିଛି ପରିବର୍ତ୍ତନ, TPSODL ତରଫରୁ ପରିବର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ସେଫ୍ଟି, ମାନେ ଆଗରୁ ଆମେ ସାଉଥ୍ କୋରେ କାମ କରୁଥିଲୁ, ସେଫ୍ଟି ଟ୍ରେନିଂ ଦିଆହେଉଥିଲା, କିନ୍ତୁ ସେଫ୍ଟି ମେଟାରିଆଲ ନଥିଲା।
ଆମ ପାଖରେ ବର୍ତ୍ତମାନ ସେଫ୍ଟି ମେଟେରିଆଲ୍ ଆମେ ପାଇଲୁ, ତାକୁ କେମିତି ବ୍ୟବହାର କରିପାରିବୁ ନିଜ କାମରେ ଆଉ ସୁରକ୍ଷାକୁ କେମିତି ନେଇକି ଜିରୋ କାଜୁଆଲିଟି, ମେଇନ୍ ଟାର୍ଗେଟ୍ ହେଲା ଜିରୋ କାଜୁଆଲିଟି, ଆକ୍ସିଡେଣ୍ଟ ଜିରୋ ହେବାର ଅଛି, ଆକ୍ସିଡେଣ୍ଟ ଜୋନ୍ କିଛି ରହିବନି। ବାରମ୍ବାର ସେଫ୍ଟି ପାଳନ କଲେ ମଧ୍ୟ, ସବୁ ଶିକ୍ଷା ମାନେ ଶିକ୍ଷା ଦେଲେ ମଧ୍ୟ ସେ ସେଫ୍ଟିଟା ପାଳନ କରିପାରୁନୁ ଆଉ ବହୁତ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ପରିବର୍ତ୍ତନ ମାଧ୍ୟମରେ TPSODL ଆମକୁ ସେଫ୍ଟି ଉପରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମକୁ ଶିକ୍ଷା ଦିଆହେଉଛି 2 ଦିନ ହେଲା। ସେ ସେଫ୍ଟି ଉପରେ, ସୁରକ୍ଷା ଉପରେ, ଆମ କେମିତି କେଉଁ କେଉଁ ସୁରକ୍ଷା ପାଳନ କରିପାରିବ, କେଉଁ କ୍ଷେତ୍ରରେ, ରୋଡ଼ ସେଫ୍ଟି ହେଉ କି କାର୍ଯ୍ୟକ୍ଷେତ୍ରରେ ହେଉ, ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ସବୁ ଜାଗାରେ ସୁରକ୍ଷାଟାକୁ କେମିତି ଭଲ ରୂପରେ ଗୁରୁତ୍ୱ ନେଇକରି ପାଳନ କରିବୁ ଏବଂ ଆମର ଜିରୋ କାଜୁଆଲିଟି ରହିବ, କୌଣସି ଦୁର୍ଘଟଣା ହେବନି। ଆକସ୍ମିକ ଦୁର୍ଘଟଣା ହେଇକି ପରିବାରର ଆମକୁ ଜଣା ଏଇଠି ଶିକ୍ଷା ଦିଆହେଉଛି ଯେ ପରିବାର ଜଣେ ମୁଖ୍ୟ ଇଞ୍ଜିନ୍ ଭଳି, ଗୋଟେ ଟ୍ରେନ୍ର ଇଞ୍ଜିନ୍ ଭଳି କର୍ତ୍ତା ଯଦି ସେଇଠି ମରିଯାଉଛି କି ତା'ର କିଛି ଆଘାତ ହେଉଛି, ତାହେଲେ ତା ପାଇଁ ପରିବାର ଦୁଃଖ ଭୋଗ ପାଉଛି, ତା ପରିବାର ସହିତ ଅନ୍ୟ ସମସ୍ତେ ଦଣ୍ଡ ପାଉଛନ୍ତି ଆଉ କଷ୍ଟ ହେଉଛି ପରିବାର ଚଳିବା ପାଇଁ। ତ ସେଇଥିପାଇଁ ନିଜ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷାକୁ ଅବଲମ୍ବନ କରିକି ଆଗକୁ ବଢ଼ିବା ପାଇଁ ଆମକୁ ଶିକ୍ଷା ଦିଆହେଉଛି। ତେଣୁ ମୁଁ TPSODLକୁ ଧନ୍ୟବାଦ ଦେଉଛି ଏବଂ ଆମ ସମସ୍ତ କର୍ମଚାରୀ ମଧ୍ୟ ଧନ୍ୟବାଦ ଦେଉଛୁ ଆମକୁ ଏ ସୁରକ୍ଷା ଆଉ ପରିବର୍ତ୍ତନ କାର୍ଯ୍ୟକ୍ରମ ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆଲୋକ କୁମାର ପ୍ରଧାନ, ଲାଇନମ୍ୟାନ୍ ସି, ଆସ୍କା।
କ'ଣ ଏଇ 2 ଦିନିଆ କାର୍ଯ୍ୟକ୍ରମ ହେଇଥିଲା, କ'ଣ କେଉଁ ଉପରେ ଆଧାରିତ ଆପଣଙ୍କ?
ଆଜି ଆମର ଏଇ ଯେଉଁ ସୁରକ୍ଷା ତାଲିମ ଉପରେ ଯେଉଁ ପ୍ରୋଗ୍ରାମ ହେଇଛି, ବହୁତ ସ୍ୱାଗତ ଯୋଗ୍ୟ। ଆମର ଶ୍ରମିକ କର୍ମଚାରୀମାନଙ୍କ ପାଇଁ ଏଗୁଡ଼ାକ ମାନେ କିଛି କିଛି ଦିନ ତାରତମ୍ୟରେ ଯେଉଁ ତାଲିମ ଦିଆଯାଉଛି, ଏଇଟା ବହୁତ ଭଲ, କର୍ମଚାରୀମାନଙ୍କ ପାଇଁ ସେଫ୍ଟି ଉପରେ ବହୁତ ଭଲ।
କ'ଣ ସେଫ୍ଟି, କେଉଁ ଉପରେ ସେଫ୍ଟି ଆପଣଙ୍କୁ ବତାଗଲା?
ନିଜର ସୁରକ୍ଷା କେମିତି କାମ କର୍ମକ୍ଷେତ୍ରରେ, ମାନେ ରୋଡ଼ ସେଫ୍ଟି, ନିଜର କର୍ମକ୍ଷେତ୍ରରେ ନିଜର ସେଫ୍ଟି, ପରିବାର ଉପରେ, ସବୁ ବିଷୟରେ ସାର୍ମାନେ ଆମକୁ ଯାହା ତାଲିମ ଦେଉଛନ୍ତି, ବହୁତ ଶିଖିବା ଜିନିଷ ଅଛି। କର୍ମଚାରୀମାନଙ୍କ ପାଇଁ ବହୁତ ଲାଭ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।